ଏହି ଗୋଟିଏ ଫୁଲ ଆପଣଙ୍କ ଶରୀରରୁ ଅନେକ ରୋଗ ଦୂର କରିବ। ଏମିତି ଯଦି କହିବା, ସାପ ବିଷକୁ ବାହାର କରିବା ଠାରୁ ଆପଣଙ୍କ ମୁହଁକୁ ଆହୁରି ମଧ୍ୟ ଚମକ ଦେବ ଏହି ଗୋଟିଏ ଫୁଲ। ଆସନ୍ତୁ ଜାଣି ରଖିବା ଏହାକୁ କେମିତି ବ୍ୟବହାର କରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ସମସ୍ତଙ୍କ ବାଡ଼ିରେ ବା ଅଗଣାରେ ଅପରାଜିତା ଫୁଲର ଗଛ ଦେଖିବାକୁ ମିଳିଥାଏ। ଏହି ଅପରାଜିତା ଫୁଲର ଲତା ଘରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। କିନ୍ତୁ ଏହି ଅପରାଜିତା ଫୁଲର ଉପକାରିତା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଅପରାଜିତାକୁ ଅନେକ ରୋଗ ପରାଜୟ କରିପାରନ୍ତି ନାହିଁ। ଏହା ସାପ ବିଷକୁ ବାହାର କରିବା ସହ ଅନେକ ରୋଗ ପାଇଁ ରାମବାଣ ପରି କାମ କରେ। ତେଣୁ ଆସନ୍ତୁ ଜାଣିବା ଅପରାଜିତାର ଉପକାରିତା ବିଷୟରେ, ଏହା କେଉଁ କେଉଁ ରୋଗକୁ ଭଲ କରେ। ବୟସ ହିସାବରେ ମୁହଁରେ ଅନେକ ଦାଗ ଆସିଥାଏ। ଏହି ମୁହଁରେ ହେଉଥିବା ବୟସ ଦାଗ, କଳା ଦାଗରେ ଅପରାଜିତା ଗଛର ମୂଳକୁ ଘୋରି ଲହୁଣୀ ସହ ମିଶାଇ ଲଗାନ୍ତୁ। ଏହା କିଛି ଦିନ କରିବା ପରେ ଆପଣଙ୍କ ମୁହଁରୁ ଏହି ବୟସର ଦାଗ କମିଯିବ। ସେହିଭଳି ଆପଣଙ୍କର ଯଦି ମୁଣ୍ଡବିନ୍ଧାର ସମସ୍ୟା ରହୁଛି, ଅପରାଜିତା ଫଳରୁ 8ରୁ 10 ବୁନ୍ଦା ରସକୁ ଖାଲି ପେଟରେ ପିଇବା ଦ୍ୱାରା, ସୂର୍ଯ୍ୟୋଦୟ ପୂର୍ବରୁ ନାକରେ ପକାଇବା ଦ୍ୱାରା ମୁଣ୍ଡବିନ୍ଧା କମିଥାଏ। ସେହିଭଳି ଯଦି ଧଳା ଦାଗ ବା ଛଉ ହୋଇଥାଏ, ତେବେ ଅପରାଜିତା ଗଛର ଚେର 20 ଗ୍ରାମ, ଚକ୍ରମର୍ଦ୍ଦନ ମୂଳର 1 ଗ୍ରାମ ପାଣିରେ ମିଶାଇ ବଟାଯାଇଥିବା ମିଶ୍ରଣକୁ ଲେପ କରି ସେହି ସ୍ଥାନରେ ଲଗାନ୍ତୁ। ଏଥିସହ ଅପରାଜିତା ମଞ୍ଜିକୁ ଘିଅରେ ଭାଜି ସକାଳ ସନ୍ଧ୍ୟାରେ ସେବନ କରନ୍ତୁ, ଆପଣଙ୍କର ଏ ରୋଗ ଭଲ ହୋଇଯିବ। ମାଇଗ୍ରେନ୍ ଭଳି ସମସ୍ୟାରୁ ମଧ୍ୟ ଆପଣ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଏହି ମଞ୍ଜିର 4ରୁ 4 ବୁନ୍ଦା ରସକୁ ନାକରେ ପକାଇବା ଦ୍ୱାରା ମାଇଗ୍ରେନ୍ ରୋଗ ଭଲ ହୋଇଥାଏ ଏବଂ କୁହାଯାଏ କି ସାପ ବିଷ ବାହାର କରିବାକୁ ମଧ୍ୟ ସାହାଯ୍ୟ କରେ। କିନ୍ତୁ ଏହା ସବୁ ଆୟୁର୍ବେଦିକ ଉପଚାର। ଆପଣ କିନ୍ତୁ ଯଦି ଆପଣଙ୍କର କୌଣସି ଏଭଳି ସମସ୍ୟା ରହୁଛି, ପ୍ରଥମେ ଆପଣଙ୍କ ଡକ୍ଟରଙ୍କ ସହିତ କନସଲ୍ଟ କରିନିଅନ୍ତୁ, ତାପରେ ଆପଣ ଘରୋଇ ଉପଚାର ବା ଆୟୁର୍ବେଦିକ ଉପଚାରକୁ ଆପଣେଇ ପାରିବେ। ଆଶା ଲାଗୁଛି ଏ ଭିଡ଼ିଓଟିକୁ ଆପଣମାନେ ପସନ୍ଦ ଆସୁଥିବ। ଆଗକୁ ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।